ହାଏ ସାଙ୍ଗମାନେ, ଚାଲନ୍ତୁ ଯିବା। ଦିଦି ଫୋନ୍ କରିଛନ୍ତି ତ ମୁର୍ଜ ପକେଇବାକୁ। ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ା ଯେଉଁଠି ରହୁଛି, ମୋ ସାମ୍ନାରେ ଗୋଟେ ଅଙ୍କଲଙ୍କ ଘରେ ରହୁଛନ୍ତି। ତ ତାଙ୍କର ମୋତେ ପୁରା ଝିଅ ଟାଇପ୍ର କରିଛନ୍ତି ଆଉ ମୋତେ ବହୁତ ଭଲ ପାଉଛନ୍ତି। ତ ତାଙ୍କର ଫୋନ୍ କରି ଡାକିଛନ୍ତି ମୁର୍ଜ ପକେଇବାକୁ। ତ ସେ ଅଙ୍କଲଙ୍କ ଘରକୁ ଚାଲ ଯିବା, ମୁର୍ଜ ପକେଇବା। ଆଉ ମୁଁ ଆପଣମାନଙ୍କୁ କହୁଛି, ମୁର୍ଜ ପକାଉଛି। ଆଉ ମୁର୍ଜ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁର୍ଜଟା କେମିତି ହେଇଛି, କ'ଣ ହେଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଅଙ୍କଲ ଦେଖନ୍ତୁ କ'ଣ କହୁଛନ୍ତି ସାଙ୍ଗମାନେ।
ମୁଁ କହିଥିଲି ମୋତେ ଫୋନ୍ କରିବା, ମୋତେ ଫୋନ୍ କଲେ ମୁଁ ଉଠିକିନା ହଁ।
ଫୋନ୍ କଲେ? ତୁ କହିଲେ ମୁଁ ପହଞ୍ଚିବି।
ହାଏ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ମୁର୍ଜ ପକାଉଛି। ଆପଣମାନେ କୁହନ୍ତୁ ମୋ ମୁର୍ଜ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଆଉ ଅଙ୍କଲଙ୍କ ଆକ୍ଚୁଆଲି ଗୋଟେ ଝିଅ ବି ଅଛନ୍ତି, ଦିଦି ଅଛନ୍ତି, ବଟ୍ ସିଏ ପଳେଇଲେଣି ସ୍କୁଲ, ତ ମୁଁ ହିଁ ପକାଉଛି। ଏବେ ମୁର୍ଜ ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ? ଆଉ ସାଙ୍ଗମାନେ, ଆଜି ହେଉଛି ଚିଲଡ୍ରେନ୍ସ ଡେ। ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ତ ମୋ ଭିଡ଼ିଓଟା ଆକ୍ଚୁଆଲି କାଲି ପଡ଼ିବ, ତ ଗୋଟେ ଦିନ ପରେ, ତ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ। ଆଉ ସାଙ୍ଗମାନେ କୁହନ୍ତୁ ଏବେ ମୋ ମୁର୍ଜ ପୁରା ଠିକ୍ଠାକ୍ ଅଛି ନା ନାହିଁ, ଭଲ ଲାଗୁଛି ନା ନାହିଁ? ମୁଁ ବେଶୀ ବଡ଼ ଆର୍ଟିଷ୍ଟ ନୁହଁ, ବାକି ହଁ, ମୋତେ ଟିକେ ଭଲ ଲାଗେ ପକାଇବାକୁ। ଆଉ ମୁଁ ଚଉରା ଉପରେ ପୁରା ଏମିତି ଫୁଲରେ ସଜେଇ ଦେଇଛି। ତ ମୋତେ ଭଲ ଲାଗେ ଆକ୍ଚୁଆଲି ସଜାସଜି କରିବାକୁ। ତ ମୁର୍ଜ ଭଲ ଲାଗୁଛି ନା ନାହିଁ ସାଙ୍ଗମାନେ କୁହନ୍ତୁ। ଆଉ
ହାଏ ସାଙ୍ଗମାନେ, ଏବେ ଚାଲନ୍ତୁ ସୂର୍ଯ୍ୟଙ୍କୁ ପାଣି ଦେଇଦେବା। ହେଲା ସାଙ୍ଗମାନେ, ମୋ ପୂଜା ସରିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆସିକିନା।
ସାଙ୍ଗମାନେ, ମୋ ଠାକୁର ଭଲ ଦେଖାଯାଉଛନ୍ତି ନାହିଁ କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଝିଅ ରିନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ଆମ ଫେସବୁକ୍ ଆଇଡି ସ୍ୱାତି ସୁମିତ୍ରା। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲେଖା ସେୟାର ବି କରିଦିଅନ୍ତୁ ସାଙ୍ଗମାନେ। ଆଉ ମୋ ହଁ ୟୁଟ୍ୟୁବରେ ଆସି ମୋ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାଙ୍ଗମାନେ, ଯେମିତିକି ଜାଣିଛନ୍ତି, ମୁଁ ରହୁଛି କେନ୍ଦ୍ରାପଡ଼ାରେ। ତ ସକାଳୁ ଉଠି ଗାଧେଇ ପାଧେଇ, ଆଜି ଯେହେତୁ ବଡ଼ ଓଷା ଅଛି, ତ ସେ ଅଙ୍କଲଙ୍କ ଘରେ ଯାଇ ତାଙ୍କ ଚଉରାରେ ଫୋନ୍ କରି ଡାକିଲେ କି ଆସି ରିନି ମୁର୍ଜଟା ପକେଇଦେ। ତ ମୁଁ ତାଙ୍କ ଚଉରାରେ ମୁର୍ଜ ପକେଇକିନା ଏବେ ଆସି ଦେଖନ୍ତୁ, ମୋ ଠାକୁରଙ୍କ ପୂଜା ସରିଲାଣି। ତ ସବୁ କାମ ସରିଗଲାଣି ସାଙ୍ଗମାନେ, ଏବେ ଖାଲି ଡ୍ୟୁଟି ଯିବା। ତ ତା ପୂର୍ବରୁ ଦେଖନ୍ତୁ, ବ୍ଲାକ୍ କଫି ପିଇଦେବା, ଦେନ୍ ଡ୍ୟୁଟି ଯିବା। ଓକେ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲାକ୍ କଫି ପିଇଦେବା, ରେଡ଼ି ହେଇଯିବା, ଡ୍ୟୁଟି ଯିବା। ଓକେ।
ଏବେ ସାଙ୍ଗମାନେ ଚାଲନ୍ତୁ ଯିବା ଡ୍ୟୁଟି। ଆଉ ଅଫିସ୍ ଯାଉଛି ଏବେ। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଫିସରେ ବି ପହଞ୍ଚିଗଲି। ଆଉ ଡ୍ୟୁଟିରେ ଆକ୍ଚୁଆଲି ମୋ ଅଫିସରେ ଭିଡ଼ିଓ କରିବାକୁ ମନା ନା, ସେଥିପାଇଁ ମୁଁ ଭିଡ଼ିଓ ଅଫିସ୍ ଭିତରେ କରୁନି, ବାସ୍ ମୁଁ ଅଫିସ୍ ବାହାରେ ଦେଖେଇ ଦେଉଛି। ଆଉ
A few moments later.
ଆମ ଘରକୁ। ଏଇଟା ମୁଁ ରହୁଛି, ମୋର ଗୋଟେ ଘର ଅଛି। ତୁ ଆସ ମୋ ସହିତ, ମୁଁ ଆମ ଘରକୁ ଯିବୁ। ଆମ ଘରକୁ ଯିବୁ ଯଦି ଆ। ମାସେ ରବିବାର ଦିନ ତୁ ମୋ ଘରକୁ ଯିବୁ, ହେଲା? ବାଏ, ଯାଉଛି ଅଙ୍କଲ।
ଏବେ ସାଙ୍ଗମାନେ ମୁଁ ଘରକୁ ଯାଉଛି। ସେ ଯେଉଁ ଛୁଆ ମୋ ସହିତ କଥା ହେଉଛି, ସେ ହେଉଛନ୍ତି ଦିଦିଙ୍କ ଝିଅ, ମାନେ ସେ ଅଙ୍କଲଙ୍କ ନାତୁଣୀ। ଆଉ ସାଙ୍ଗମାନେ, ଘରକୁ ଯିବା ରିଜିନ୍ କ'ଣ? ମୁଁ ଏବେ ତ ସପିଂ କରୁଛି, ମାନେ ଡ୍ରେସ୍ କିଣୁଛି। କାଲି ଆକ୍ଚୁଆଲି ମୋର ଜଣେ ପୁରା ସ୍ପେଶାଲ୍, ମାନେ ମୋ ଦିଦିଙ୍କର ବର୍ଥଡ଼େ। ତ ମୋ ଦେଇର କାଲି ବର୍ଥଡ଼େ, ତ ମୁଁ ସେଥିପାଇଁକା ଘରକୁ ଯାଉଛି। ଆଉ ତା ପାଇଁକା ଗୋଟେ ସରପ୍ରାଇଜ୍, ମାନେ ତା ପାଇଁ ଗୋଟେ ଭଲ ଡ୍ରେସ୍ ଆଉ ଗୋଟେ ବ୍ୟାଗ୍। ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ କିଣିଥିଲି। ତ ତା ପାଇଁକା ମୁଁ ଏଇଟା କିଣିକିନା ନେଇକିନା ଯାଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ମୋ ଡ୍ରେସ୍ କିଣା ସରିଲାଣି, ଘରକୁ ଯିବା।
କୁଆଡ଼େ ଗଲା ସେ? ଗେଲ କରିଦେ, ଗେଲ କରିଦେ। ଆଉ ଗୋଟାକୁ ଦେଖ, ବାଦ ଦେଇକି ଦେଖ।
କହୁଛୁ? ତୁ କ'ଣ କହୁଛୁ? ହୁଁ? ଓ ଓ ମିଆଉ। ହଁ, ତୁ ନଙ୍ଗୁ ହେଇ।
ମୁଁ ଏବେ ତମ ରିନି ରାଜ। ମୁଁ ସଙ୍ଗୀତକୁ ଭୁଲିବାକୁ ଚାହୁଁଛି। ତମେ ସେ ପ୍ଲିଜ୍ ସଙ୍ଗୀତ ଆରାଧନା ଚାପ୍ଟର ଆମ ମଝିକୁ ଆଣିଦିଅ। ମୁଁ ସଙ୍ଗୀତକୁ ଭୁଲିବାକୁ ଚାହୁଁଛି ରାଜ। ତମେ କ'ଣ ମୋତେ ହେଲ୍ପ କରିବନି? ମୋ ପାଇଁ ନହେଲେ ରାଗିଣୀଙ୍କ ପାଇଁ।
ମଜା କଥା ସାଙ୍ଗମାନେ, ଦେଖନ୍ତୁ, ସେ ଘର ଭିତରକୁ ଏଣ୍ଟ୍ରି କରିଯିବ, ତାପରେ ପୁଣି ପଛକୁ ବୁଲିକିନା ଅନେଇବ, କାଳେ ମୁଁ ପଳେଇବି କି। ମାନେ ସେ ଗୋଟେ ମେଣ୍ଟାଲ ମୋ ପାଇଁ। ସାଙ୍ଗମାନେ, ମୁଁ ଡ୍ରେସ୍ ଯାହା ପାଇଁ କିଣିଥିଲା, ବ୍ୟାଗ୍, ଇଏ ହେଉଛି ସେଇ ପିଲା ଯାହାର ବର୍ଥଡ଼େ କାଲି, ଆଉ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା।
ଭଲ ଅଛି। ଏ କଲର୍ ପସନ୍ଦ ନା ନାହିଁ?
ଏଥର ଈଶା ଘରକୁ ଆସିଲେ ଚାଦର ଘୋଡେଇ ହେଇକି ଆସିବ।
ହଁ, ଓଢ଼ଣୀଟା ଦେଖେଇଲି। ଟିକେ ଗଳିଗଲା।
କଣ ହେଇଛି? ଏତେ ଟେନସନ ଠିଆ ହେଇଛୁ?
ଆର କିଛି ଆଉ କଲର ନଥିଲା?
ମଧୁ ଈଶା
ଆଉ ଗୋଟେ ମେରୁନ୍ କଲର୍ ଥିଲା। ତୋର ମେରୁନ୍ କଲର୍ ଅଲରେଡ଼ି ଅଛି, ଏମିତି କଲର୍ ନାହିଁ ତୋର।
ଏ କଲରଟା ତତେ ଭଲ ମାନିବ।
ହାଏ ସାଙ୍ଗମାନେ, ଏବେ ମୁଁ ଖାଇ ପିଇ ସାରିଲିଣି, ମୁଁ ଘରକୁ ଆସିଛି, ତ ଶୋଇବାକୁ ଯାଉଛି। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଖାଇ ପିଇ ସାରିଲେଣି କି ନାହିଁ? ଶୋଇପଡ଼ନ୍ତୁ, କାଲି ସକାଳୁ ଉଠି ଡଙ୍ଗା ଭସେଇବା, ଡଙ୍ଗା। ତ ସାଙ୍ଗମାନେ, ମୋ ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଯାହାର ନାଁ ହେଉଛି ସ୍ୱାତି ସୁମିତ୍ରା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେ ଏଥିପାଇଁକା କି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ଢେର ସାରା ଭଲ ପାଇବା। ଓକେ ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।